ପରିଚୟ ରତ୍ନାକର ପରିଡ଼ା, ଜଗତି। ଆମର ବହୁତ ପୁରାତନ, ମାନେ ମୁଁ ତ ମୋତେ ଆସି 50 ବର୍ଷ ହେଲାଣି, କିନ୍ତୁ ମୋ ବାପା, ଦାଦା, ଅଜା ଅମଳ ଏ ବହୁତ ଦିନ ଆଗରୁ ପୁରୁଣା ଲଉଡ଼ି ଖେଳ ଆମେ କରି ଯାଉଛୁ। ସିଆଡ଼ୁ ଏ ଲୋକ ତ ଏରୁ ବହୁତ ଭଲ ଲାଗୁଛି, ଖୁସି ବାସି। ଆମେ ସମସ୍ତେ ଗୋପାଳ ଭାଇମାନେ ସମସ୍ତେ ସାଙ୍ଗ ହୋଇ ମେଳ ହୋଇ ପ୍ରତି ବର୍ଷ ଥରେ, ବର୍ଷକୁ ଥରେ ବହୁତ ଉତ୍ସାହ ସହକାରେ ଖେଳ ଖେଳଉଛୁ। ଆଉ ଆମର 30 ଛୁଆ ବର୍ତ୍ତମାନ ଖେଳୁଛନ୍ତି, ଆଉ ଆଗକୁ ବି ଆହୁରି ପିଲା ଖେଳିବାକୁ ଯାଉଛନ୍ତି। ଛୋଟ ଛୋଟ ପିଲା ବି ବହୁତ ଶିଖୁଛନ୍ତି। ଏବେ ଆମେ ଏଇ ବଡ ବଡ ପିଲା ସବୁ ଖେଳୁଛନ୍ତି ଆଉ ପ୍ରଶାସନରେ। ଆଉ ଆମେ ସବୁଆଡେ ଯାଉ, ଏମିତିକି ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଆଉ ପୁରୀ, ଏମିତି ପୁରୀ ବହୁତ ଥର ଯାଇଛୁ ଆଜ୍ଞା।
ପର୍ବ କୁହାଯାଏ ନା କଣ?
ନା, ହଁ, ଏଇଟା ଆଜ୍ଞା ଆମର ପର୍ବ।
ପର୍ବ।
ଆଜ୍ଞା।
ତାହେଲେ କେମିତି ଆଜି କେମିତି କଣ ରହିଛି?
ଆମର ଆଜି ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଖୁସିରେ ଆମେ ଆଜି ଖେଳକୁଦ କରୁଛୁ।
ଗୀତ ଟିକେ କେମିତି କଣ?
ଲଉଡ଼ି ବୋଲିବି ଆଉ। ଏକ ମନ ହୋଇ ଶୁଣିବା ସାଧୁ ପଣ୍ଡିତ ଜନେ, କହିବି ଶ୍ରୀକୃଷ୍ଣ ଚରିତ ବିଚାରିଛି ମୁଁ ମନେ। ନାରଦ ବଚନ ଶୁଣିଣ କଂସ ନୃପତି ବର, ଅକ୍ରୂର ଡକାଇ ଧୀରେଣ ସେ ତ କହେ ଉତ୍ତର। ଯାଅ ମନ୍ତ୍ରୀ ବର ବହନ ଯାଅ ଗୋପପୁର। ଆଜ୍ଞା।
ମୁଁ ହେଲେ ସନ୍ଦୀପ ଚୌଧୁରୀ, ଜଗତୀ। ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଏ କାଠି ଲଉଡ଼ି ଖେଳ ହେଉଛି। ଏ ଗୋପାଳ ଭାଇମାନଙ୍କର ଯେଉଁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଗୋପାଳ ମାନେ କାଠି ଲଉଡ଼ି, ସେଇ ଲଉଡ଼ିକୁ ପାରମ୍ପରିକ ଭାବରେ ଖେଳି ଚାଲିଛନ୍ତି। ଆଜି ଏଠି ପବିତ୍ର ଦୋଳପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବରେ ଆଜି ସବୁ ଗୋପାଳ ଭାଇମାନେ ଏକାଠି ହୋଇଛନ୍ତି, ଲଉଡ଼ି ଖେଳୁଛନ୍ତି ଏବଂ ଦାଇ କାନ୍ଧରେ କାନ୍ଧେଇ ଚାଲିଛନ୍ତି। ଦୋଳ ବିହାନ ସାଙ୍ଗରେ ଅଛନ୍ତି। ରାଧାକୃଷ୍ଣଙ୍କର ଲୀଳା ଆଜି ଗାଇ ଚାଲିଛନ୍ତି ଏଇ ପାରମ୍ପରିକ ନୀତି ଅନୁସାରେ।
କେବେଠାରୁ ହେଲାଣି ଆଜ୍ଞା ଏମିତି କେମିତି ପରମ୍ପରା ନା ଇଏ କଣ?
ଏ ତ ନିହାତି ଆମେ ତ ଦେଖି ଆସୁଛୁ ପ୍ରାୟ ଆମର 2 ପିଢ଼ି କି 3 ପିଢ଼ି ଆଗରୁ, ବହୁ ପୁରାତନ ସମୟରୁ ଇଏ ରହିଆସୁଛି। ଆଜି ପର୍ଯ୍ୟନ୍ତ ଆମର ଏଇ ଗୋପାଳ ଭାଇମାନେ ଏହାକୁ ପୁନର୍ଜୀବିତ କରି ରଖିଛନ୍ତି। ସେଥିପାଇଁ ଆମେ ଏଇ ଗ୍ରାମବାସୀଙ୍କୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
କହିଲେ ଗୋପାଳ ପରିବାର ମାନେ ଏମିତି କଣ କରିକିରି ଯାଆନ୍ତି ନା ଗାଁରେ ବୁଲନ୍ତି ନା କଣ?
ହଁ, ନିଶ୍ଚିତ ଭାବରେ ଏଠୁ ଏଇ ରାଧାକୃଷ୍ଣ ମନ୍ଦିରରୁ ସମସ୍ତେ ବାହାରନ୍ତି ଏବଂ ସମଗ୍ର ଜଗତୀ ଏବଂ ଭୂତୁଡ଼ି ଗାଁକୁ ପରିକ୍ରମା କରନ୍ତି ଏବଂ ପରିକ୍ରମା ସାରି ମାଙ୍କ ପୀଠରେ ଅର୍କ ଅର୍ପଣ କରନ୍ତି। ଅର୍କ ଅର୍ପଣ ସାରି ଘରକୁ ଯେଝା ଘରକୁ ଯେଝା ଯାଆନ୍ତି, ଡାଳି ବନ୍ଦାପନା କରନ୍ତି ଏବଂ ଏହାର କାର୍ଯ୍ୟ ସମାପନ କରାଯାଏ।
ଗୋଟେ ମେଢ ନା ଦେଖିବାକୁ ମିଳେ ଡବଲ ମେଢ ଭିତରେ?
ନାଇଁ, ଏଠି ଆମର ଭୂତୁଡ଼ିରେ ଗୋଟେ ଅଛି ଡାଳି ମେଢ ଏବଂ ମେଳ, ଏବଂ ଇଏ ଠାକୁରଙ୍କର ଜଗତୀ ମଧ୍ୟ ଅଛି ଗୋଟେ। ଏ ଦୁଇଟି ପ୍ରାୟ ପାରମ୍ପରିକ ଭାବେ ଆଗ ପଛ ହେଇ ଚାଲନ୍ତି ଏବଂ ବହୁ ଲୋକ ମଧ୍ୟ ସମାଗମ ହୁଅନ୍ତି ଏଇ ଦୃଶ୍ୟ ଦେଖିବା ପାଇଁ। ପାଖ ଆଖ ଗାଁରୁ ମଧ୍ୟ ଆସନ୍ତି ଆଜି ଏଇ ଦୃଶ୍ୟକୁ ଦେଖିବା ପାଇଁ।
ଏ ବର୍ଷକରେ ଥରେ ମଜା ଲାଗେ ବନ୍ଧୁ ବାନ୍ଧବ ସହିତ।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆସନ୍ତି ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବରେ, କେବଳ ଏଇଟାକୁ ଉପଭୋଗ କରିବା ପାଇଁ, ରାଧାକୃଷ୍ଣଙ୍କ ଲୀଳା ଦେଖିବା ପାଇଁ ଏଇ କାଠି ଖେଳ ମାଧ୍ୟମରେ।